ଆମେ ଏମିତି ହସି ଖେଳିକିରି କାଟିକି ଆଗେଇ ଯିବା। ଆଚ୍ଛା ଜେନା, କ'ଣ ଖବର ସବୁ ଏଠି?
ଦେଖୁଛି ତ ମୋତେ ବହୁତ ବଢ଼ିଆ ଲାଗୁଛି। ଯେମିତି ଆସିକି କହିଲି, ମାନେ ଯେତେବେଳେ ଯାହାଙ୍କ ପାଇଁ ଆମେ ଯେଉଁ ପରିଚୟ ପାଇଛୁ, ସେମାନଙ୍କ ଗହଣକୁ ଆସିଲେ ବହୁତ ଖୁସି ଲାଗେ। ଆଉ
କେତେ ବର୍ଷ ପରେ ଆସିଲ ତୁମେ?
ଏଇ ଯାହା ବି କୋଭିଡ ଟାଇମରେ ମାନେ ଆମେ ସାଙ୍ଗ ୱାନ୍ ଇୟର କମ୍ପ୍ଲିଟ୍ ହେଇଗଲା।
ଗୋଟେ ବର୍ଷ ହେଇଗଲାଣି। ଗୋଟେ ବର୍ଷ ପୁରା ସରିଯାଇଛି ଆ ଭିତରେ। ତ ଆପଣମାନେ ସମସ୍ତଙ୍କୁ ଆମର ଏଇ ଯେଉଁ କଳାକାର, ଆଚ୍ଛା, ମୁଁ କହିବାକୁ ଭୁଲି ଯାଇଛି, ଏଠି ଆମର ଏଇ ଯେଉଁ ଯାତ୍ରା ଏଠି ଆସିଛନ୍ତି ଯେଉଁମାନେ, ଏ ଯାତ୍ରାରେ ଜଣେ କଳାକାର ଅଛନ୍ତି ଯାହାଙ୍କ ସହିତ ମୁଁ ଚଳଚ୍ଚିତ୍ରରେ ଗୋଟେ ଅଭିନୟ କରିବାର ସୁଯୋଗ ପାଇଥିଲି। କିଏ ଜାଣିଛନ୍ତି? କହିପାରିବେ କିଏ? ସଞ୍ଜୟ ଭୋଳଙ୍କ ନାଁ ଜାଣିଛନ୍ତି? ଜାଣିଛନ୍ତି? ଆସିଛନ୍ତି ତାଙ୍କୁ ଦେଖିବା ପାଇଁ। ସୋ ମୋତେ ବି ସୁଯୋଗ ମିଳିଥିଲା ତାଙ୍କ ସାଙ୍ଗରେ ଗୋଟେ ଚଳଚ୍ଚିତ୍ରରେ କାମ କରିବା ପାଇଁ। କଥା ଦେଇଥିଲି ମାଆକୁ, ପ୍ରଥମରୁ କହିଛି, ବୁଝିପାରିଲେ ତ? ବହୁତ ଖୁସି ବି ଲାଗିଲା, ଅନେକ ଦିନ ପରେ ତାଙ୍କ ସହିତ ଦେଖା ହେଲା, ଅନେକ ଦିନ ପରେ ଆପଣମାନଙ୍କ ସହିତ ଦେଖା ହେଲା। ଗୋଟେ ବର୍ଷ ମୋତେ ପୁରାପୁରି ଅପେକ୍ଷା କରିବା ପାଇଁ ପଡ଼ିଲା ଆପଣମାନଙ୍କ ଏଇ ଜାଗାକୁ ଆସିବା ପାଇଁ। ୟା ଭିତରେ ମୋ ସାଙ୍ଗସାଥି ସମସ୍ତେ ଆସିଛନ୍ତି, ଆପଣଙ୍କର ଏ ଯେଉଁ ଟୁରିଜମ ଜାଗା ଅଛି ସେଠିକି ଆସିଛନ୍ତି, କିନ୍ତୁ ଦୁର୍ଭାଗ୍ୟବଶତଃ ମୁଁ ଆସିପାରିଲିନି। କିନ୍ତୁ ଭଗବାନ ଲେଖିଛନ୍ତି ଏମିତି ଆସିବା ପାଇଁ ତ ଆପଣମାନଙ୍କ ପାଖକୁ, ତ ମୁଁ ଚାଲି ଆସିଲି। ବହୁତ ବହୁତ ଧନ୍ୟବାଦ। ଏବେ ଜିନାଙ୍କ ପାଇଁ ଗୋଟେ ଗୀତ ଗାଇବା, ଗାଇବା ଏଠି। ଆଚ୍ଛା, ମୁଁ ଯେତେବେଳେ ସିଆଡ଼େ ଯାଉଛି, ଜଣେ ଭାଇ ମୋତେ ସେତେବେଳେ, ଏଇଟା ଗୋଟେ କ'ଣ ନୂଆ ବାହାରିଛି, ବୁଝିପାରିଲେ? ଇଏ ଏମିତି ପ୍ରବଳ ଭାବରେ ବ୍ୟାପିଛି, କେହି ଏଥିରୁ ବାଦ ପଡ଼ୁନାହାନ୍ତି, ମାନେ ମୁଁ ବି ନୁହେଁ, ମାନେ ବାକିଙ୍କ କଥା।
ମୁଁ ଆସି ଆସିକି ଦେଇଛି।
ସେଇଆ ତ କହିଲି। ସେଥିରେ ସେ ଚଳଚ୍ଚିତ୍ରରେ ମୁଁ ଟିକେ ଟିକେ ଜ୍ଞାନ ଦେଉଥିଲି, ଏଇ ସବୁ ଭାଇ ଯେଉଁ ଆମର ଏମିତି ଦେଖେଇଲେନି, ତା ଉପରେ ଜ୍ଞାନ ଦେଉଥିଲି। ତାକୁ ହିଁ ନେଇକି ଗୋଟେ ଡାଇଲଗଟା କହୁଛି ଆପଣମାନଙ୍କୁ। ଏଇଟା ପୁଅଟା ଝିଅକୁ କହୁଛି, ଯେମିତି ଏ ଭାଇ କହିଲେ, ଜିନା ଆସିଲା ବେଳକୁ ବି ନିହାତି କହିଥିବେ, ନାଇଁ କି? ଏଇଟା ଆପଣଙ୍କ ପାଇଁ ଆଜି। ଏଇଟା ହେଉଛି, ଭୁଲି ପାରେ ନାହିଁ ଯିଏ, ଭୁଲି ପାରେ ନାହିଁ ଯିଏ, ଭଲ ପାଇବାରେ ନାହିଁ ତାର ଅଧିକାର। ଭୁଲି ପାରେ ନାହିଁ ଯିଏ, ଭଲ ପାଇବାରେ ନାହିଁ ତାର ଅଧିକାର। ଗୋଟାଏ ଝିଅ ପଛରେ ଲାଇଫଟା ଫୁଲ୍ ବେକାର, ନାଇଁ କି? ଠିକ ନା? ସାବାସ। ଏବେ ଜିନା ତାକୁ ଉତ୍ତର ଦେଉଛନ୍ତି। ହେଲା, ହେଲେ ଜିନା କ'ଣ ଉତ୍ତର ଦେଲେ ତାଙ୍କୁ? ଭଉଣୀମାନେ ମନେ ରଖିଥିବେ ଏଇଟା। ଫୁଲ ପଛରେ ଗୋଡ଼େଇ ଗୋଡ଼େଇ, ଫୁଲ ପଛରେ ଗୋଡ଼େଇ ଗୋଡ଼େଇ ଭଅଁର ଖାଇଛି ସେକା। ଫୁଲ ପଛରେ ଗୋଡ଼େଇ ଗୋଡ଼େଇ ଭଅଁର ଖାଇଛି ସେକା। ଏ ଲଭ୍ ମ୍ୟାଟରରେ ଯିଏ ନିଜକୁ ବେଶୀ ଚାଲାକ ଭାବେ, ସେ ସବୁଠୁ ବଡ଼ ବୋକା। ମୁଣ୍ଡ କୋଉଠି ବାଡ଼େଇବି? ଜମା ନାହିଁ। ମା ପଛରେ ବସିଛି ସେ ବାଳୁଙ୍ଗା। ଚାଲନ୍ତୁ, ୟା ପରେ ଗୋଟେ ଡନ୍ ଫିଲ୍ମ ଦେଖିଛନ୍ତି? ଡନ୍ ଦେଖିଛନ୍ତି?